ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶୁକ୍ରବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ରାଜ୍ୟ ପାଇଁ ଭଲ ଖବର। ଗତକାଲି କରୋନାରୁ ସୁସ୍ଥ ହେଲେ 473 ଜଣ, ଖୋର୍ଦ୍ଧାରୁ ସର୍ବାଧିକ। ରାଜ୍ୟରେ ଗତକାଲି କରୋନା ଭାଇରସ ମହାମାରୀରୁ 473 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ଏଥିରେ 85 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 10,24,422ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ କଟକ ଜିଲ୍ଲାରୁ ଗତକାଲି 85 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ମୟୂରଭଞ୍ଜରୁ 28, ଜଗତସିଂହପୁର 17, ଯାଜପୁର, ପୁରୀରୁ 15 ଲେଖାଏଁ, କେନ୍ଦ୍ରାପଡ଼ା 14, ବାଲେଶ୍ୱର 13, ସମ୍ବଲପୁର, ସୁନ୍ଦରଗଡ଼ରୁ 9 ଲେଖାଏଁ, ଢେଙ୍କାନାଳ 4, ଭଦ୍ରକ, ଗଞ୍ଜାମ, ନୟାଗଡ଼ରୁ 3 ଲେଖାଏଁ, ଅନୁଗୁଳ, ଝାରସୁଗୁଡ଼ା, କେନ୍ଦୁଝର, ନବରଙ୍ଗପୁରରୁ 2 ଲେଖାଏଁ, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ରାୟଗଡ଼ାରୁ ଜଣେ ଲେଖାଏଁ ଓ ରାଜ୍ୟ ପୁଲରୁ 63 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ବାଂଲାଦେଶ ହିଂସା ପଛରେ ସାଂଘାତିକ ଷଡ଼ଯନ୍ତ୍ରର ଆଭାସ, ଚିହ୍ନଟ ହେଲା ମୁଖ୍ୟ ଦୁର୍ବୃତ୍ତ। ବାଂଲାଦେଶରେ ଚାଲିଥିବା ହିନ୍ଦୁ ବିରୋଧୀ ହିଂସା ପଛରେ ଏକ ସାଂଘାତିକ ଷଡ଼ଯନ୍ତ୍ର ଥିବା ସନ୍ଦେହ କରାଯାଉଛି। କମିଲାର ଏକ ପୂଜା ମଣ୍ଡପରେ ପବିତ୍ର କୋରାନକୁ ରଖିଥିବା ଲୋକକୁ ଚିହ୍ନଟ କରାଯାଇଥିବା ପୁଲିସ ସୂଚନା ଦେଇଛି। ସମ୍ପୃକ୍ତ ବ୍ୟକ୍ତିର ନାଁ ଇକବାଲ ବୋଲି ଜଣାପଡ଼ିଛି, ମାତ୍ର ସେ ଏବେ ଫେରାର ଅଛି। ବାଂଲାଦେଶର ଗୃହମନ୍ତ୍ରୀ ଆସଦୁଜମାନ ଖାଁ କହିଛନ୍ତି ଯେ ସେ ନିଜେ ଏପରି କାଣ୍ଡ ଘଟାଇଥିଲା କି ତା ପଛରେ ଏକ ବଡ଼ ଗୋଷ୍ଠୀ ଅଛନ୍ତି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତାକୁ ଧରିବା ପରେ ହିଁ ସ୍ଥିତି ସ୍ପଷ୍ଟ ହେବ। ପୁଲିସ ଟିମ୍ ସିସିଟିଭି ଭିଡିଓ ଦେଖି ଜାଣିଥିଲା ଯେ ସପ୍ତମୀର ବିଳମ୍ବିତ ରାତିରେ ଇକବାଲ ପୂଜା ମଣ୍ଡପରେ ପ୍ରବେଶ କରି ଧର୍ମ ପୁସ୍ତକ ରଖିଦେଇଥିଲା। ସକାଳେ ଏହା ଜଣାପଡ଼ିବା ପରେ ଲୋକମାନେ ଉତ୍ତ୍ୟକ୍ତ ହୋଇ ସଂଖ୍ୟାଲଘୁ ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରିଥିଲେ ଓ ପୂଜା ପେଣ୍ଡାଲ ଓ ମନ୍ଦିର ଭାଙ୍ଗି ଦେଇଥିଲେ। ବାଂଲାଦେଶରେ ଚାଲିଥିବା ହିନ୍ଦୁ ବିରୋଧୀ ହିଂସାକୁ ନେଇ ଭାରତ ସମେତ ସାରା ବିଶ୍ୱରେ ପ୍ରବଳ ପ୍ରତିକ୍ରିୟା ପ୍ରକାଶ ପାଇଛି। ହିଂସା ରୋକିବା ସହ ସଂଖ୍ୟାଲଘୁଙ୍କ ସୁରକ୍ଷା ପାଇଁ ବାଂଲାଦେଶ ସରକାରଙ୍କ ଉପରେ ସାରା ବିଶ୍ୱରୁ ଚାପ ପଡୁଛି। ଦୋଷୀମାନଙ୍କୁ ଛଡ଼ାଯିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ଶେଖ ହସିନା କହିଛନ୍ତି। ପରବର୍ତ୍ତୀଟି ହେଲା, ଆର୍ଥର ରୋଡ ଜେଲରେ ପ୍ରଶଂସକଙ୍କୁ ହାତ ଯୋଡ଼ିଲେ ଶାହରୁଖ, ଭାଇରାଲ ହେଉଛି ଭିଡିଓ। ଗତକାଲି ବଲିଉଡ ଅଭିନେତା ଶାହରୁଖ ଖାନ ନିଜ ପୁଅକୁ ଭେଟିବାକୁ ଆର୍ଥର ରୋଡ ଜେଲକୁ ଯାଇଥିଲେ। ଏହି ସମୟରେ ଅନେକ ଭିଡିଓ ଓ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହାରି ଭିତରେ ଶାହରୁଖଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁ ଭିଡିଓରେ ସେ ପୁଅ ଆରିଆନକୁ ଭେଟିବା ପରେ ଜେଲରୁ ବାହାରକୁ ଆସିବା ବେଳେ ଜଣେ ପ୍ରଶଂସକ ଶାହରୁଖଙ୍କ ଆଗରେ ହାତ ଯୋଡ଼ିଥିଲେ। ଏହାପରେ ଶାହରୁଖ ବି ପ୍ରଶଂସକଙ୍କ ଆଗରେ ହାତ ଯୋଡ଼ିଥିବାର ଦେଖିବାକୁ ମିଳିଥିଲା। ପ୍ରଶଂସକମାନେ ଶାହରୁଖଙ୍କର ଏଭଳି ସ୍ୱଭାବ ଦେଖି ତାଙ୍କୁ ବେଶ ସମ୍ମାନ ଜଣାଇଥିଲେ। ପରବର୍ତ୍ତୀଟି ହେଲା, ନୃଶଂସ ଓ ବର୍ବରତାର ସୀମା ଟପିଥିଲା ଗୋବିନ୍ଦ, ଖଣ୍ଡ ଖଣ୍ଡ କରି କାଟିଥିଲା ମମିତାଙ୍କ ଶରୀର। ଅଧ୍ୟାପିକା ମମିତା ହତ୍ୟା ଘଟଣାରେ ଗୋବିନ୍ଦ ସାହୁର ମୁଖ୍ୟ ସହଯୋଗୀ ରାଧେଶ୍ୟାମ ଚଣ୍ଡୀଙ୍କୁ ଗିରଫ କରିଛି ପୁଲିସ। ରାଧେଶ୍ୟାମ ହେଉଛି ସେହି ବ୍ୟକ୍ତି, ଯିଏ ମମତାଙ୍କୁ ହତ୍ୟା କରିବା, ଖଣ୍ଡ ଖଣ୍ଡ କରି କାଟିବା ଓ ଶେଷରେ ପୋଡ଼ିବାରେ ଗୋବିନ୍ଦଙ୍କୁ ସହାୟତା କରିଥିଲା। ମାମଲାରେ ତଦନ୍ତ କରୁଥିବା ସାଇଣ୍ଟିଫିକ୍ ଟିମ୍ର ଜଣେ ଡାକ୍ତର କହିଛନ୍ତି, ପୋଡ଼ିବା ପୂର୍ବରୁ ମମିତାଙ୍କୁ ଖଣ୍ଡ ଖଣ୍ଡ କରି କଟାଯାଇଥିଲା। ଶିକ୍ଷୟିତ୍ରୀ ମମିତା ହତ୍ୟାକାଣ୍ଡରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦଙ୍କ ଗାଡ଼ି ଡ୍ରାଇଭରରୁ ବନିଯାଇଥିଲା ହତ୍ୟାକାଣ୍ଡର ମୁଖ୍ୟ ସହଯୋଗୀ ରାଧେଶ୍ୟାମ। ନୃଶଂସ ହତ୍ୟାକାଣ୍ଡରେ ପ୍ରତିଟି କାର୍ଯ୍ୟରେ ଗୋବିନ୍ଦଙ୍କୁ ସହଯୋଗ କରୁଥିଲା। ପ୍ରମାଣ ନଷ୍ଟ କରିବା ପାଇଁ ମମିତାଙ୍କ ମୃତଦେହକୁ ଷ୍ଟାଡିୟମକୁ ନେବାରେ ହେଉ କି ଗାତ ଭିତରେ ରଖି ପୋଡ଼ିବା ପର୍ଯ୍ୟନ୍ତ ସବୁଥିରେ ସହଯୋଗ କରିଥିଲା। ଗୋବିନ୍ଦକୁ ଗିରଫ କରିବା ପରେ ରାଧେଶ୍ୟାମକୁ ଖୋଜୁଥିଲା ତଦନ୍ତକାରୀ ଟିମ୍। ଶେଷରେ ରାଧେଶ୍ୟାମକୁ ଗିରଫ କରିଛି ବଲାଙ୍ଗୀର ପୁଲିସ। କୁଆଡ଼େ ଗଲା ମମିତାଙ୍କ ମୋବାଇଲ, ପେନ୍ ଡ୍ରାଇଭ୍? ପୁଣି ଷ୍ଟାଡିୟମ ଖୋଳିଲା ପୁଲିସ। ମମିତାଙ୍କ ଗଳିତ ଶବ ପାଖରୁ ସୁନା ଚେନ୍, ପାଉଁଜି ଓ ବ୍ୟାଗର କିଛି ଅଂଶ ମିଳିଥିଲେ ବି ତାଙ୍କର ମୋବାଇଲ ଓ ପେନ୍ ଡ୍ରାଇଭ୍ ମିଳିନାହିଁ। ମୋବାଇଲ ଓ ପେନ୍ ଡ୍ରାଇଭ୍ରେ ରହିଥିଲା ଗୋବିନ୍ଦର କଳା କାରନାମାର ସମସ୍ତ ପ୍ରମାଣ। ତେଣୁ ମୋବାଇଲ କୁଆଡ଼େ ଗଲା, ପେନ୍ ଡ୍ରାଇଭ୍ ଖୋଜୁଛି ପୁଲିସ। ଏଥିପାଇଁ ମମିତାଙ୍କୁ ପୋଡ଼ି ପୋତି ଦିଆଯାଇଥିବା ମହାଲିଙ୍ଗ ଷ୍ଟାଡିୟମକୁ ପୁଣି ଖୋଳିଛି ପୁଲିସ। ଏହି ସ୍ଥାନରେ ମମିତା ହତ୍ୟାକାଣ୍ଡର ଅଧିକ ତଥ୍ୟ ଲୁଚିଥିବା ପୁଲିସ ଆଶଙ୍କା କରୁଛି। ସାଇଣ୍ଟିଫିକ୍ ଟିମ୍ ଓ ବରିଷ୍ଠ ପୁଲିସ ଅଧିକାରୀଙ୍କ ଉପସ୍ଥିତିରେ ଚାଲିଛି ଯାଞ୍ଚ। ଘଟଣାସ୍ଥଳରୁ ମମିତାଙ୍କ ଅସ୍ଥି, ପୋଡ଼ା କାଠ, ପୋଡ଼ା ବ୍ୟାଟେରୀ ଓ ଖପୁରୀର କିଛି ଅଂଶ ଜବତ କରାଯାଇଛି। ପରବର୍ତ୍ତୀଟି ହେଲା, ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ନେଇ ଜିଲ୍ଲାପାଳମାନଙ୍କ ସହ କଥା ହେଲେ ରାଜ୍ୟ ନିର୍ବାଚନ କମିଶନର। ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ ଆଗାମୀ ଦିନରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ନେଇ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ ବିସ୍ତୃତ ଆଲୋଚନା କରିଛନ୍ତି। ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ଦ୍ୱାରା 2021 ଅକ୍ଟୋବର 4ରେ ସମସ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ ଦିଆଯାଇଥିବା ଚିଠି ଅନୁସାରେ ଜିଲ୍ଲାପାଳମାନେ ସମ୍ପୃକ୍ତ ଜିଲ୍ଲାର ପଞ୍ଚାୟତ ନିର୍ବାଚନ ପାଇଁ ୱାର୍ଡ ପରିସୀମା ନିର୍ଦ୍ଧାରଣ ଓ ପଦ ସଂରକ୍ଷଣ କାର୍ଯ୍ୟ ସମାପ୍ତ କରି ତାହାର ତାଲିକା ଆସନ୍ତା 26 ତାରିଖ ସୁଦ୍ଧା ରାଜ୍ୟ ନିର୍ବାଚନ କମିଶନଙ୍କୁ ପଠାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ତାଲିକା ଜିଲ୍ଲାପାଳମାନେ ସ୍ୱତନ୍ତ୍ର ବାର୍ତ୍ତାବହ ଜରିଆରେ ନିର୍ବାଚନ କମିଶନଙ୍କୁ ପଠାଇବାକୁ କୁହାଯାଇଛି। ପରବର୍ତ୍ତୀଟି ହେଲା, ବର୍ତ୍ତମାନ ସ୍ଥିତି ଯେପରି ଅଛି, ତୃତୀୟ ଲହର ଆଶଙ୍କା କମ୍, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପାର୍ବଣକୁ ଦୃଷ୍ଟିରେ ରଖି ସମସ୍ତଙ୍କୁ କୋଭିଡ ଗାଇଡଲାଇନ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହା ସତ୍ତ୍ୱେ ଏହି ସମୟରେ ସଂକ୍ରମଣ ବଢ଼ିବ ବୋଲି ଆଶଙ୍କା କରାଯାଉଥିଲା। ତେବେ ଗତ 7ରୁ 8 ଦିନ ମଧ୍ୟରେ ସଂକ୍ରମଣ କେତେ ବଢ଼ିଛି, ଆଗକୁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତିକି ବଢ଼ିଛି, ତାହା ଉଦ୍ବେଗଜନକ ନୁହେଁ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ତୃତୀୟ ଲହର ଆସିବା ସମ୍ଭାବନା ନେଇ ଏଣ୍ଡେମିକ୍ ଭାଇରୋଲୋଜିଷ୍ଟ କହିଛନ୍ତି, ଏବେ ଆମେ ଏଣ୍ଡେମିକ୍ ସ୍ତରରେ ଅଛୁ। ଏବେ ବି କୋଭିଡ ଅଛି। ପରିସ୍ଥିତି ଦେଖି ସଂକ୍ରମଣ କମୁଛି ଆଉ ବଢୁଛି। ମହାରାଷ୍ଟ୍ରରେ ଯେଉଁ ନୂଆ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଛି, ତାକୁ ନେଇ ବ୍ୟସ୍ତ ହେବାର କିଛି ନାହିଁ। କାରଣ ସେହି ଭ୍ୟାରିଏଣ୍ଟର କଣ୍ଟାକ୍ଟ ଟ୍ରେସିଂରୁ ଜଣାପଡ଼ିଛି କି ଅନ୍ୟ କେହି ସଂକ୍ରମିତ ବାହାରି ନାହାନ୍ତି। ଏ ବାବଦରେ କେନ୍ଦ୍ର ସରକାର କିମ୍ବା ଆଇଏଲ୍ଏସ୍ କିଛି ଅବଗତ କରାଇ ନାହାନ୍ତି ବୋଲି ସେ କହିଛନ୍ତି। ପରବର୍ତ୍ତୀଟି ହେଲା, ନଭେମ୍ବରରେ ନବମ ଶ୍ରେଣୀର ସମେଟିଭ ଆସେସମେଣ୍ଟ ପରୀକ୍ଷା, 40 ମାର୍କର ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ନବମ ଶ୍ରେଣୀ ପ୍ରଥମ ସମେଟିଭ ପରୀକ୍ଷା ଆସନ୍ତା ନଭେମ୍ବର 22 ତାରିଖଠାରୁ ଆରମ୍ଭ ହେବ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବୋର୍ଡର ଅଧ୍ୟକ୍ଷ ରାମାଶିଷ ହଜରା ଗୁରୁବାର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହି ପରୀକ୍ଷା 3 ଦିନ ଚାଲିବ, ଅର୍ଥାତ୍ ନଭେମ୍ବର 24ରେ ସମେଟିଭ ପରୀକ୍ଷା ଶେଷ ହେବ। ବୋର୍ଡ ପକ୍ଷରୁ କୁହାଯାଇଛି ଯେ ଦିନକୁ ଦୁଇଟି ସିଟିଂରେ ପରୀକ୍ଷାର ଆୟୋଜନ କରାଯିବ। ପ୍ରତି ବିଷୟରେ 40 ମାର୍କର ପରୀକ୍ଷା କରାଯିବାକୁ ବୋର୍ଡ ନିଷ୍ପତ୍ତି ନେଇଛନ୍ତି। ଏଥିରୁ 20 ମାର୍କ ମଲ୍ଟିପୁଲ ରହିବ, ବାକି 20 ମାର୍କ ଦୀର୍ଘ ପ୍ରଶ୍ନ ରହିବ। ଏହି ପରୀକ୍ଷା ପାଇଁ ବୋର୍ଡ ପ୍ରଶ୍ନପତ୍ର ଯୋଗାଇବ। ପ୍ରତ୍ୟେକ ପିଲା ନିଜ ସ୍କୁଲରେ ହିଁ ପରୀକ୍ଷା ଦେବେ, କିନ୍ତୁ ଅନ୍ୟ ସ୍କୁଲରେ ପ୍ରଶ୍ନପତ୍ର ଗୁଡ଼ିକ ଯାଞ୍ଚ ହେବ। ପ୍ରଶ୍ନପତ୍ର ଗୁଡ଼ିକ ନଭେମ୍ବର 23ରୁ 30 ମଧ୍ୟରେ ଶେଷ ହେବ। ପରବର୍ତ୍ତୀଟି ହେଲା, ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲା, ଗର୍ଲସ ହଷ୍ଟେଲରେ 15 ମିନିଟ୍ ତଦନ୍ତ କଲେ ଡିଆଇଜି, ଏସ୍ପି। ବହୁଚର୍ଚ୍ଚିତ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ମହାଲିଙ୍ଗ ସ୍ଥିତ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେର ହତ୍ୟା ମାମଲାରେ ପୁଲିସ ତଦନ୍ତ ପ୍ରକ୍ରିୟାକୁ ଅଧିକ ସକ୍ରିୟ କରିଦେଇଛି। ଅଧିକ ତଦନ୍ତ ପାଇଁ ଗତକାଲି ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାରଙ୍କ ନେତୃତ୍ୱରେ ଏକ 9 ଜଣିଆ ଟିମ୍ ସନସାଇନ୍ ପବ୍ଲିକ ସ୍କୁଲର ଗର୍ଲସ ହଷ୍ଟେଲରେ ପହଞ୍ଚିଛନ୍ତି। ଗର୍ଲସ ହଷ୍ଟେଲରେ ମୁଖ୍ୟ ଫାଟକ ବନ୍ଦ ଥିବାରୁ ଡିଆଇଜିଙ୍କ ଉପସ୍ଥିତିରେ ତାଲା ଭଙ୍ଗାଯାଇଥିଲା। ସ୍ୱତନ୍ତ୍ର ପୁଲିସ ଟିମ୍ ଗର୍ଲସ ହଷ୍ଟେଲ ପରିସରରେ 15 ମିନିଟ୍ ପର୍ଯ୍ୟନ୍ତ ରହି ତଦନ୍ତ କରିଥିଲେ। ପୁଲିସର ଏହି ସ୍ୱତନ୍ତ୍ର ଟିମ୍ରେ ବଲାଙ୍ଗୀର ଏସ୍ପି ନୀତିନ କୁଶଲକର, କଣ୍ଟାବାଞ୍ଜି ଏସ୍ଡିପିଓ ହୃଷିକେଶ ମେହେର, ଟିଟଲାଗଡ଼ ଏସ୍ଡିପିଓ ସୁରେନ୍ଦ୍ରନାଥ ଶତପଥୀ, କଣ୍ଟାବାଞ୍ଜି ଥାନା ଅଧିକାରୀ ସତ୍ୟଜିତ କନ୍ଦଲକେଲ ପ୍ରମୁଖ ଥିଲେ। କୁହାଯାଉଛି, ଗର୍ଲସ ହଷ୍ଟେଲ ଭିତରୁ ଗେଷ୍ଟ ହାଉସକୁ ଗୁପ୍ତ ରାସ୍ତା ରହିଥିଲା। ତେଣୁ ଏହିଠାରୁ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ପୁଲିସକୁ ମିଳିପାରେ ବୋଲି ଆଶଙ୍କା ରହୁଛି। ପୁଲିସ ଟିମ୍ ଗର୍ଲସ ହଷ୍ଟେଲରେ ପ୍ରବେଶ କରିବା ପୂର୍ବରୁ ସାଇଣ୍ଟିଫିକ ଦଳ ସହିତ କଥାବାର୍ତ୍ତା କରିଥିଲେ। ରାସ୍ତା ଖୋଲା ଯାଇଥିବା ସ୍ଥାନରେ ମମିତା ମେହେରଙ୍କ ମୋବାଇଲ ଖୋଜିଥିଲେ। ପରବର୍ତ୍ତୀଟି ହେଲା, କୃଷକଙ୍କ ଆନ୍ଦୋଳନ କରିବାର ଅଧିକାର ଅଛି, କିନ୍ତୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତା ଅବରୋଧ କରିପାରିବେ ନାହିଁ। କୃଷକମାନଙ୍କର ଆନ୍ଦୋଳନ କରିବାର ଅଧିକାର ଅଛି, କିନ୍ତୁ ସେମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତା ଅବରୋଧ କରିପାରିବେ ନାହିଁ। ଏପରି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଦିଲ୍ଲୀର ସିଙ୍ଘୁ ସୀମାରେ ଗତବର୍ଷଠାରୁ ଚାଲିଥିବା କୃଷକ ଆନ୍ଦୋଳନ ପ୍ରସଙ୍ଗରେ ଦାଏର ଏକ ପିଟିସନର ବିଚାର କରି ସର୍ବୋଚ୍ଚ ନ୍ୟାୟାଳୟ ଏହି ମନ୍ତବ୍ୟ ଦେଇଛନ୍ତି। ଏ ସମ୍ପର୍କରେ ଆସନ୍ତା 3 ସପ୍ତାହ ମଧ୍ୟରେ ପକ୍ଷ ରଖିବାକୁ କୃଷକ ୟୁନିୟନଗୁଡ଼ିକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନୋଏଡାର ଜଣେ ବ୍ୟକ୍ତି ଏହି ପିଟିସନ ଦାଏର କରିଛନ୍ତି। ଆନ୍ଦୋଳନକାରୀଙ୍କୁ ରାସ୍ତାରୁ ହଟାଇବାକୁ ସେ ଆବେଦନ କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଡିସେମ୍ବର 7 ତାରିଖରେ ହେବ। କୋର୍ଟ କହିଛନ୍ତି ଯେ କୃଷି ଆଇନ ସମ୍ପର୍କିତ ମାମଲା ବିଚାରାଧୀନ ଥିଲେ ମଧ୍ୟ କୃଷକମାନେ ଆନ୍ଦୋଳନ କରିପାରିବେ, କିନ୍ତୁ ସେମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତା ଅବରୋଧ କରିପାରିବେ ନାହିଁ। ପରବର୍ତ୍ତୀଟି ହେଲା, କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କ ପାଇଁ 3% ମହଙ୍ଗା ଭତ୍ତା ବୃଦ୍ଧିକୁ ଅନୁମୋଦନ କଲା କେନ୍ଦ୍ର। ଦୀପାବଳି ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ କର୍ମଚାରୀ ଓ ପେନ୍ସନ ଭୋଗୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି ସରକାର। ଏନେଇ କେନ୍ଦ୍ର କ୍ୟାବିନେଟର ନିଷ୍ପତ୍ତି ମୁତାବକ କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନ ଭୋଗୀ 3% ଅଧିକ ମହଙ୍ଗା ଭତ୍ତା ପାଇବେ। ଏହି ପଦକ୍ଷେପ ଦ୍ୱାରା ପ୍ରାୟ 47.14 ଲକ୍ଷ କେନ୍ଦ୍ରୀୟ ସରକାରୀ କର୍ମଚାରୀ ଏବଂ 68.62 ଲକ୍ଷ ପେନ୍ସନ ଭୋଗୀ ଉପକୃତ ହେବେ। ଏନେଇ ବାର୍ଷିକ 9488.70 କୋଟି ଟଙ୍କା ଖର୍ଚ୍ଚ ହେବ। ସୂଚନା ମୁତାବକ, ଗତକାଲି କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ ଦେବାକୁ ଥିବା ମହଙ୍ଗା ଭତ୍ତା ବୃଦ୍ଧି କରିବା ନେଇ ଏକ କ୍ୟାବିନେଟ୍ ବୈଠକ ବସିଥିଲା। ଏହି ବୈଠକରେ ମହଙ୍ଗା ଭତ୍ତାକୁ 3% ବୃଦ୍ଧି କରାଯାଇଥିବା କୁହାଯାଉଛି। ଏନେଇ ସରକାରୀ ସ୍ତରରେ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ସୂଚନା ଦେବେ।
ପରବର୍ତ୍ତୀଟି ହେଲା ଭୁବନେଶ୍ୱର କନିଷ୍ଠ ହକି ବିଶ୍ୱକପ୍, ଭାରତର ପ୍ରଥମ ପ୍ରତିଦ୍ୱନ୍ଦ୍ୱୀ ଫ୍ରାନ୍ସ। କନିଷ୍ଠ ପୁରୁଷ ହକି ବିଶ୍ୱକପ୍ ଭୁବନେଶ୍ୱର 2021 ଲାଗି ବୁଧବାର ଆନ୍ତର୍ଜାତୀୟ ହକି ମହାସଂଘ ସୂଚୀ ଘୋଷିତ କରିଛି। ଏହି ପ୍ରତିଯୋଗିତା ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମରେ ଆସନ୍ତା ମାସ 24ରୁ ନଭେମ୍ବର 5 ତାରିଖ ପର୍ଯ୍ୟନ୍ତ ଖେଳାଯିବ। 16 ଦଳକୁ ନେଇ ଆୟୋଜିତ ଏହି ପ୍ରତିଯୋଗିତାର ପୁଲ୍ ବିରେ ଆୟୋଜକ ଭାରତ ସହ କାନାଡା, ଫ୍ରାନ୍ସ ଓ ପୋଲାଣ୍ଡ ରହିଛନ୍ତି। ପୁଲ୍ ଏରେ ବେଲଜିୟମ, ମାଲେସିଆ, ଦକ୍ଷିଣ ଆଫ୍ରିକା ଓ ଚିଲି, ପୁଲ୍ ସିରେ ନେଦରଲ୍ୟାଣ୍ଡ, ସ୍ପେନ୍, କୋରିଆ ଓ ଆମେରିକା ଏବଂ ପୁଲ୍ ଡିରେ ଜର୍ମାନୀ, ଆର୍ଜେଣ୍ଟିନା, ପାକିସ୍ତାନ ଓ ଇଜିପ୍ଟ ରହିଛନ୍ତି। ବିଜେତା ଭାରତ ଉଦ୍ଘାଟନୀ ଦିବସରେ ଫ୍ରାନ୍ସ ବିପକ୍ଷରୁ ଅଭିଯାନ ଆରମ୍ଭ କରିବ। ସେହିଭଳି ପ୍ରଥମ ଦିବସରେ ଖେଳାଯିବାକୁ ଥିବା ଅନ୍ୟ ମ୍ୟାଚ୍ ଗୁଡ଼ିକରେ ବେଲଜିୟମ ଦକ୍ଷିଣ ଆଫ୍ରିକା, ମାଲେସିଆ ଚିଲି ଓ ଜର୍ମାନୀ ପାକିସ୍ତାନ ମୁହାଁମୁହିଁ ହେବେ। ଭାରତ ପରବର୍ତ୍ତୀ ପୁଲ୍ ମ୍ୟାଚ୍ ନଭେମ୍ବର 25ରେ କାନାଡା ଏବଂ ନଭେମ୍ବର 27ରେ ପୋଲାଣ୍ଡ ବିପକ୍ଷରେ ଖେଳିବ। ସେମିଫାଇନାଲ ଓ ଫାଇନାଲ ଯଥାକ୍ରମେ ଡିସେମ୍ବର 3 ଓ 5 ତାରିଖରେ ଖେଳାଯିବ। ପରବର୍ତ୍ତୀଟି ହେଲା କେମିତି ଓ କେଉଁଠାରୁ ବ୍ୟାପିଲା କରୋନା? 2 ବର୍ଷ ପୂରିବାକୁ ଯାଉଛି, ରହସ୍ୟ ଏବେ ବି ଅସ୍ପଷ୍ଟ। କରୋନା ଭାଇରସ ପୁରା ଦୁନିଆରେ ଆତଙ୍କ ଖେଳାଇଥିଲା। ଭାଇରସର ପ୍ରଥମ ସଂକ୍ରମିତ କେସ୍ ମିଳିବାରେ ଏବେକୁ 2 ବର୍ଷ ହେବାକୁ ଯାଉଛି। ହେଲେ ଏହା ବଡ଼ ଆଶ୍ଚର୍ଯ୍ୟର କଥା ଯେ ଏବେ ସୁଦ୍ଧା ପୁରା ଦୁନିଆ ସାମ୍ନାରେ ଏହା ଏକ ରହସ୍ୟ ଯେ ଏହି ଭାଇରସ କେମିତି ଓ କେଉଁଠାରୁ ବ୍ୟାପିଲା। ବିଷଧର ସାପର ଲମ୍ବା ଯାତ୍ରା, କଣ୍ଟେନରରେ ଲୁଚି ଭାରତରୁ ଗଲା ଇଂଲଣ୍ଡ। ଏହି ପ୍ରଶ୍ନର ସ୍ପଷ୍ଟ ଉତ୍ତର ଏବେ ବି କାହା ପାଖରେ ନାହିଁ। ପରବର୍ତ୍ତୀଟି ହେଲା ମାଲାମାଲ ହେବ ବିସିସିଆଇ, 5 ବର୍ଷରେ ଆଇପିଏଲରୁ ମିଳିବ 36,000 କୋଟି। ମାଲାମାଲ ହେବ ବିସିସିଆଇ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଆଗାମୀ 5 ବର୍ଷ ଭିତରେ ଆଇପିଏଲ୍ ପ୍ରସାରଣରୁ 5 ବିଲିୟନ ଡଲାର ଟଙ୍କା ଆୟ କରିପାରେ। ଏହା ବ୍ୟତୀତ ଆଇପିଏଲରେ ଦୁଇ ନୂଆ ଟିମ୍ର ଆଗମନ ଦ୍ୱାରା ନିଲାମ ପ୍ରକ୍ରିୟାରେ କିଛି ବଡ଼ ନାଁ ଦୌଡ଼ରେ ସାମିଲ ହୋଇଛନ୍ତି। ଆଇପିଏଲର ପ୍ରସାରଣ ଅଧିକାର 2018ରୁ 2022 ପର୍ଯ୍ୟନ୍ତ ଷ୍ଟାର ଇଣ୍ଡିଆ ପାଖରେ ରହିଛି। ସେହି ସମୟରେ ଏହାର ଭ୍ୟାଲୁଏସନ 2.5 ବିଲିୟନ ଡଲାର ଥିଲା। କିନ୍ତୁ ପରବର୍ତ୍ତୀ 5 ବର୍ଷରେ ଏହି ଆୟ ଦୁଇ ଗୁଣା ହେବାର ସମ୍ଭାବନା ରହିଛି। ବୋର୍ଡର ଜଣେ ସିନିୟର ଅଧିକାରୀ କହିଛନ୍ତି, ଆମେରିକାର ଏକ କମ୍ପାନୀ କିଛି ସମୟ ତଳେ ଆଇପିଏଲ୍ ମିଡିଆ ରାଇଟ୍ସ ପାଇଁ ନିଲାମ ଡାକିବାରେ ଆଗ୍ରହ ଦେଖାଇଥିଲେ। 2022ରୁ ଆଇପିଏଲ୍ରେ 10ଟି ଟିମ୍ ରହିବେ ଏବଂ ମୋଟ 74 ମ୍ୟାଚ୍ ଖେଳାଯିବ, ଯାହାର ଅର୍ଥ ଭ୍ୟାଲୁଏସନ ମଧ୍ୟ ବଢ଼ିବ। ଅଧିକାରୀ ଜଣକ କହିଛନ୍ତି, ଦୁଇ ନୂଆ ଟିମ୍ ଆସିବା ଦ୍ୱାରା 7,000ରୁ 10,000 କୋଟି ଟଙ୍କା ଆସିବ ଏବଂ ପ୍ରସାରଣ ଅଧିକାର ମଧ୍ୟ ବଢ଼ିବ।